ଭାଗବତରେ ଜଗନ୍ନାଥ ଦାସ କହିଲେ, ରୁଚୁ ନ ରୁଚୁ ଖାଅ ପିତା, ଜାଣ ନ ଜାଣ ପଢ ଗୀତା।
କାଇଁ ବୋଲି ଗୋ? ପିତା। ପଢ ଗୀତା।
ଆମର ହିନ୍ଦୁ ଧର୍ମରେ ସବୁଠାରୁ ବଡ ପୁରାଣ ହେଲା ଭାଗବତ।
ଭାଗବତ।
ଭାଗବତ କେତେ ପ୍ରକାର ଜାଣିଛ?
ଭାଗବତ ଗୋଟେ ପ୍ରକାର।
ଭାଗବତ ଦୁଇ ପ୍ରକାର ବନି।
କେନ୍ କେନ୍ଟା?
ଗୋଟେ ହେଲା ଭାଗବତ, ଆଉ ଗୋଟେ ହେଲା ଶ୍ରୀମଦ ଭାଗବତ।
ହଁ। ଇ ମାଇ ଶ୍ରୀମଦ ଭାଗବତ ବି ଅଛି।
ଆଚ୍ଛା, ଶ୍ରୀମଦ ଭାଗବତ କେନ୍ଟା ହେଲା? ଆଉ ଭାଗବତ କେନ୍ଟା ହେଇଥିଲା?
କେନ୍ଟା ହେଲା? କେନ୍ଟା ହେଲା?
ତୁମେ ଜାଣିପାରୁଛ?
ନାଇଁ ଗୋ।
ଆଗ ଶୁକମୁନି କହୁଛନ୍ତି ଶୁଣ ପରୀକ୍ଷିତ, ତୋ ଆଗେ କହିବି କୃଷ୍ଣ ଲୀଳାର ଚରିତ୍ର।
ହଇ ଗୋ।
ଆଗ ଭାଗବତ କଥା ଯେହୁଁ କର୍ଣ୍ଣରେ ଶୁଣିବ, ଆଗ ଅଶେଷ ପାତକ ତାର ଦହନ ହୋଇବ। ବନ୍ଧ୍ୟା ହୋଇଥିଲେ ନନି ପୁତ୍ର ଜନ୍ମ ହେବ। ଭାଗବତ କଥା କର୍ଣ୍ଣରେ ଶୁଣିଲେ, କର୍ଣ୍ଣରେ ଶୁଣିଲେ, ଭାଗବତ କଥା କର୍ଣ୍ଣରେ ଶୁଣିଲେ, କର୍ଣ୍ଣରେ ଶୁଣିଲେ, ଦୁଃଖ ହୋଇବ ତୁମ ଖଣ୍ଡନ, ମୋର କଥାକେ ମନ ଦେଇ ଶୁଣ। ଭାଗବତରୁ ଦେବୀ ପ୍ରମାଣ, ମୋର କଥାକେ ମନ ଦେଇ ଶୁଣ। ଅର୍ଜୁନଙ୍କର ନାତି ହେଲେ ପରୀକ୍ଷିତ।
ହଁ, ହଁ।
ଦିନେ ପରୀକ୍ଷିତ ରାଜା ତାଙ୍କର ମୁଣ୍ଡରେ କଲି ଲାଗିଗଲା।
ହଇ ଗୋ।
ତ ଗୋଟେ ଋଷିଙ୍କର ମୁଣ୍ଡ ଉପରେ ଗୋଟେ ମଳା ସର୍ପ ନେଇକରି ରଖିଦେଲେ।
ହଁ, ହଁ।
ଋଷିଙ୍କର ପୁଅ କ୍ରୋଧ ହେଇଗଲେ।
ହଇ ଗୋ।
ମୋର ବାପାଙ୍କର ମୁଣ୍ଡ ଉପରେ ଗୋଟେ ଋଷିଙ୍କର ପ୍ରତି ଅନ୍ୟାୟ ଅତ୍ୟାଚାର କଲେ।
ହଁ, ହଁ।
ଯେନ୍ ମଳା ସର୍ପଟା ମୋର ବାପାଙ୍କର ମୁଣ୍ଡ ଉପରେ ରଖିଛୁ, ସେ ମଳା ସର୍ପ କାରଣରୁ ତୋର ଦିନେ ମୃତ୍ୟୁ ହେଇଯିବା।
ରଖିଛୁ। ହଁ।
ଯା, ତତେ ଅଭିଶାପ ଦଉଛେ, 7 ଦିନ ପରେ ତୋର ମୃତ୍ୟୁ ହେଇଯିବା।
ହଇ ଗୋ।
ରାଜା ପରୀକ୍ଷିତଙ୍କର 7 ଦିନ ପରେ ମୃତ୍ୟୁ ହେବାର ଥିଲା।
ହଁ, ହଁ।
ତ ରାଜା ପରୀକ୍ଷିତ କାଣା କଲେ ଜାଣିଛ?
କାଣା କଲେ?
ଦିନେ ଶୁକମୁନି ପାଶକୁ ଯାଇକରି ପରୀକ୍ଷିତ ରାଜା 7 ଦିନ ପର୍ଯ୍ୟନ୍ତ ଭାଗବତ ଶୁଣିଥିଲେ।
ହଁ। ଶୁଣିଥିଲେ, ଶୁଣିଥିଲେ।
ଯେନ୍ଟା ଶୁକମୁନି ପରୀକ୍ଷିତ ରାଜାଙ୍କୁ ଶୁଣିଥିଲେ, ସେଟା ହେଇଥିଲା ଶ୍ରୀମଦ ଭାଗବତ।
ହଁ।
ହଇ ଗୋ।
ଆଚ୍ଛା, ଭାଗବତ କେନ୍ଟା ହେଇଥିଲା?
କେନ୍ଟା?
ଆଗ ମହାଭାରତ ଯୁଦ୍ଧ କାଳରେ ଯେ ଜାଣ, ଅସ୍ତ୍ର ଶସ୍ତ୍ର ତେଜ୍ୟା କଲେ ବୀର ଅର୍ଜୁନ। ଆଗ ମହାଭାରତ ଯୁଦ୍ଧ କାଳରେ ଯେ ଜାଣ, ଅସ୍ତ୍ର ଶସ୍ତ୍ର ତେଜ୍ୟା କଲେ ବୀର ଅର୍ଜୁନ। ଆଗ ଗୀତା ଜ୍ଞାନ ଦେଇଥିଲେ ପ୍ରଭୁ ନାରାୟଣ। ଏଥୁ ଅନ୍ତେ ଯାହା ହେଲା ଶୁଣ ଦେଇ ମନ। ହରିବଂଶ କଥା କର ହେ ଶ୍ରବଣ, କର ହେ ଶ୍ରବଣ। ଭାଗବତ କଥା କର ହେ ଶ୍ରବଣ, କର ହେ ଶ୍ରବଣ। ଦୁଃଖ ହୋଇବ ତୁମ ଖଣ୍ଡନ, ମୋର କଥାକେ ମନ ଦେଇ ଶୁଣ। ଭାଗବତରୁ କରୁଛି ଗାନ, ମୋର କଥାକେ ମନ ଦେଇ ଶୁଣ। ଆହା, କୁଞ୍ଜବନେ ରାଧା କୃଷ୍ଣ କରୁଥିଲେ କେଳି, ଆମର କିଶନ ବାଲକର ନାମେ ଦିଅ ହୁଳହୁଳି। ଆହା, ଦୁଃଖ ଯାଇ ତାର ସୁଖ ପରାପତ ହେଉ। କାନ୍ଦୁଛୁ? କାନ୍ଦିବୁ ନାହିଁ, ମୁଁ ତୋ ମା ପରିକା ଲୋ। ଦୁଃଖ ଯାଇ ତାର ସୁଖ ପରାପତ ହେଉ, କୁଶଳରେ ରଖିଥିବେ ପ୍ରଭୁ ମହାବାହୁ। ମା ମାଉସୀକୁ କରୁଅଛି ଅଲି, କରୁଅଛି ଅଲି। ମା ମାଉସୀକୁ କରୁଅଛି ଅଲି ଗୋ, କରୁଅଛି ଅଲି। ବାଲକର ନାମେ ଦିଅ ହୁଳହୁଳି, ଶୁଣ ଆହେ ସୁଜ୍ଞଜନ। ସଭା ମଧ୍ୟରେ ପଡୁଛୁ ଓଲି, ମାଗୋ ସତେ ଦିଅ ହୁଳହୁଳି।
ପୂଜା କଲେ ତୁମର ଗାଁ ଲୋକରେ ନନି ହୁଲ ହୁଲି ପାରଲେ କି ନାଇଁ ପାରଲେ?
ଏ ମହାରା ଆମେ ମଡା କେ ବିଛନ ଆମର ଗାଁ ଲୋକ ମାନେ।
ମୋଡ଼ା ନେରେ ବେଡ଼ି ଆମର ଏରିଆ ଟିକେ ଟାଉନ ଏରିଆ କି ହେଟା ଆମେ
ଟାଉନ ଟାୱର ନାଇଁ ଧରବାର ତୁମର ଗାଁ ଥି ଟାଉନ କହୁଛେ ଯେତେ ଟାଉନ ହେଲା ମୁଁ ଚିହ୍ନୁଛୁ।
ଏ ମାଇ ଛୁଆ ସାଫ ସାଫ କହି ଦଉଛି ଏଟା ତମର ଝିଅ ନେଇ ସେ।
ନେଲେ ମା ଲଗେ ଛୁଆ କାନ୍ତା ଗୋ।
ହଁ।
ର ଥଣ୍ଡା କେନ୍ତା କରୁଛେ ହେଁ ଗୋ।
ମୁସମୁସି ହେବା ପିଟି ଦଉଛେ।
କେନ୍ ହେଲା ବେଟା?
ଦି ଦେନା ପୁତା।
ହଁ,
ଦି ଦେନା ଗୋ। କାଁ ହଉଛି ସବୁ?
ଏଇ କିଷାନ ବାଳକ ଅଙ୍ଗରୁ କେନା ଦେଇଛ ତୁମେ? କିଷାନ ଦେଇଛ। ଆମେ ମା ବେଞ୍ଜାରେନ ଦଣ୍ଡ ନୃତ୍ୟ ତରଫରୁ ନାଟେ ଦେମା ବାବୁ।
ହଁ।
ନାଇଁ ନାଇଁ, ପ୍ରଭାସ ତୁମ ଘରେ ଅଛନ୍ ପ୍ରଭାସ। ଏଇ ବାଳକକୁ ମା ବେଞ୍ଜାରେନ ଦଣ୍ଡ ନୃତ୍ୟ ତରଫରୁ ପ୍ରଭାସ ନାମରେ ନାମିତ କରାଗଲା।
ହଁ।
ପ୍ରଭାସ ବାଳକ ଅଙ୍ଗରୁ ଅଷ୍ଟ ରୋଗୀ 64 ବ୍ୟାଧି ସବୁ ଖଣ୍ଡନ ହୋ ଏକବାର।
ହରି ବୋଲ।
ମା ସରସ୍ୱତୀ ବାଳକକୁ ବିଦ୍ୟା ପ୍ରଦାନ କରନ୍ତି ଏକବାର।
ହରି ବୋଲ।
ମା ଆୟୁଷ ଦେବୀ ତାଙ୍କୁ 120 ବର୍ଷ ପରମାୟୁ କରନ୍ତି ଏକବାର।
ହରି ବୋଲ।
ହରି ବୋଲ, ହରି ବୋଲ।
ଆଗନ୍ତୁ ରାଜବହୁ ଲକ୍ଷ୍ମୀ ସକଳ ଆର ସିଦ୍ଧି ଆରବାସ ଚରଣମ ଦୁଷ୍ଟ ବିନାଶ ହେତୁ ହରିଦଦ୍ଦ ଗୋବିନ୍ଦମ ଚରଣାରବିନ୍ଦମ ତୋର ଜେଜେ ବାପା ଲୋକେ ଯାହା ଉଠନୁ ଗୋ।
ହରି ଦଦ୍ୟ ଗୋବିନ୍ଦ ଚୁଷା ଠୁସା ବେଦା ମେଦା ସବୁ ରସ ବହି ଗଲା ଗୋ।
ନନିଲ ତ ଏହି ପ୍ରକାରେ ଦିନେ ମହାଭାରତ କାଳରେ ଅର୍ଜୁନ ରଣଭୂମିକେ ଯାଇଥିଲେ ଯୁଦ୍ଧ କରିବା ପାଇଁ।
ହଁ ହଁ। ହଇ ଗୋ। ହଁ।
ତ ଦେଖିଦେଲେ ଯେ ଗୁରୁ ଦ୍ରୋଣାଚାର୍ଯ୍ୟ, ପିତାମହ ଭୀଷ୍ମ, ଭାଇ ଦୁର୍ଯ୍ୟୋଧନ, ଦୁଶାସନ ସମସ୍ତଙ୍କୁ ଦେଖିଲା ପରେ ଅର୍ଜୁନ ଆଉ ଯୁଦ୍ଧ କରିବା ପାଇଁ ଇଚ୍ଛା ନାଇଁ କଲେ।
ହଇ।
ଶୁଣୁଥ ତ ଅର୍ଜୁନ ଯେତେବେଳେ ଅସ୍ତ୍ର ଶସ୍ତ୍ର ତେଜିଆ କରି କରି ଘରକେ ପଳେଇ ଆସୁଛନ୍, ଭଗବାନ ଶ୍ରୀକୃଷ୍ଣ କହିଲେ ସେଇ ସମୟରେ, କରି କରାଉଥାଏ ମୁହିଁ ମୋ ବିନୁ ଅନ୍ୟ ଗତି ନାହିଁ।
ବୁଝ ତ ଗୋ। ହଁ। କାଣା? ନାହିଁ।
ଅର୍ଜୁନ, ସଂସାର ସିନ୍ଧୁ ରୂପେଣ ମୀନ ରୂପେଣ ମାନବା,
ରୂପେଣ
ମାନବା।
ସଂସାର ସିନ୍ଧୁ ମୀନ ରୂପେଣ ମାନବା, ଜଞ୍ଜାଳ ଜାଳ କାଳ ରୂପେଣ ଧୀବରା।
ମାନବା।
ଇ ସଂସାରଟା ଗୋଟେ ସମୁଦ୍ର ଏ, ସମୁଦ୍ର ଭିତରେ ଯେତେ ମାନବ ଜନ୍ମ ହେଇଛୁ ସମସ୍ତେ ମାଛ ଏ, ଆଉ ମାଛକେ ଗୋଟେ ଧୀବର ଧରସି, ଆଉ ସେ ଧୀବର ହଉଛି କାଳ ରୂପୀ ଯମ।
ଧୀବରା। ହଁ। ହଇ ଗୋ। ହଁ। ଯମ।
ଇଟା ଗରି ପକେଇଛି ଯମ, ଯେତେବେଳେ ଯାହାକେ ପାରିଲେ ତାହାକେ ଘିଚି ପକାବା,
ଏ ମୋ ଯେନ୍ ଠୋକଲା ତା ଗିଚଲା।
ହଁ।
ହେ ଭିତରୁ ସବସେ ଚାଲାକ ମାଛ ମୁଇଁ ଗୋ।
ଯେତେ ଚାଲାକ ହେଲେ। ଭଜୁ କି ନା ରାମ ନାମରେ କୁମର, ଜପୁ କି ନା ରାମ ନାମ, ନ ଭଜି ପାରିଲେ କୁଳ ଚନ୍ଦ୍ରମାରେ ବାନ୍ଧି ନେବ କାଳ ଯମରେ କୁମର, ଭଜୁ କି ନା ରାମ ନାମ।
ହଁ।
ସେହି କାଳ ଯମ ବଡ଼ ଦାରୁଣରେ, ନ ଜାଣଇ ଦୁଃଖ ସୁଖ, ବାଛି ନେବ କଞ୍ଚା ରଖିବ ପାଚିଲା, ଦେବ ସେ ଦାରୁଣ ଦୁଃଖରେ କୁମର, ଭଜୁ କି ନା ରାମ ନାମ। ବହୁତ ଗୁଡ଼ାଏ ଚିଠି ହେଇଗଲା ନା, ଆମେ ଟିକେ ଚିଠିକି ଟିକେ ପଢ଼ିଦେମା, ଆଉ ଯେନ୍ଟା ଜାଣିଥିମା ସବୁ କଥା ମୁଇଁ ଜାଣିଛେ ବୋଲିକରି ମାନେ ନାଇଁନ, ଯେନ୍ଟା ଜାଣିଛେ ସଭା ମଧ୍ୟରେ ଉପସ୍ଥାପନ କରି କରି କହେମି, ଆଉ ନେଇ ଜାଣିଲାଟା ମତେ ଦୟାକରି କ୍ଷମା କରିବେ।
ହଁ। ହଇ ଗୋ।
ନନିଲ,
ଓ।
ଭଗବାନ କାହିଁକି ଗଧ ପାଦ ଧରିଥିଲେ। ଗୌର ଚଉରିଆ।
ଗୌରହରି ଚଉରିଆ।
ତେଲଖୁଟି ଗ୍ରାମର।
ହଁ।
ସେ ବନ୍ଧୁକୁ ଆମର କଳା ସାଂସ୍କୃତିକ ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ। ତାର ସଙ୍ଗେ ସଙ୍ଗେ ମା ଗର୍ଭରୁ ଛୁଆ କ'ଣ ମାଗି ଜନ୍ମ ହୋଇଥିଲା ଓ କ'ଣ କଲା ଏବଂ ବ୍ରହ୍ମା କେଉଁଠାରୁ ଉତ୍ପତ୍ତି ହେଲେ, ଏହା କେଉଁ ପୁରାଣରେ ଅଛି, ଟିକେ କହ ବୁଝାଇ। ସୁଶୀଲ ସାହୁ, ବିଜାଡିହି, ବିଜାଡିହି ଗାଁ।
ବିଜା କବାଟ ଫାଲ।
ତାର ସାଙ୍ଗେ ସାଙ୍ଗେ ଓମ୍ ଶବ୍ଦର ଉତ୍ପତ୍ତି କେମିତି ଓ କାହିଁକି ହୋଇଥିଲା? ନାମ ଧନଞ୍ଜୟ, ଗ୍ରାମ ଖଇରା। ତାର ସଙ୍ଗେ ସଙ୍ଗେ ବସନ୍ତ ଋତୁରେ କାହିଁକି କୋଇଲି ରାବ କରିଥାଏ, ଅନ୍ୟ ଋତୁରେ ନାହିଁ?
କାଲୁ କାଉ କଲା, କୋଇଲି କଲା କଲା କଜଲ ପାତି, କେଶ କଲା ମଇଁଷି କଲା କଲା କଲି ହାତୀ।
ବସନ୍ତ ଋତୁରେ ଖାଲି କୋଇଲି ରାବ ଦେସି।
ହଁ।
ଅନ୍ୟ ଋତୁରେ ବି କୋଇଲି ରାବ ଦେବାର କଥା।
ହଁ।